ଭିତରକନିକା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ସହ ଭିତରକନିକାକୁ ବଞ୍ଚାଇବା ପାଇଁ ଦୀର୍ଘ 22 ଦିନ ଧରି ଆମରଣ ଅନଶନ କରିଥିବା ପରିବେଶବିତ୍ ତଥା ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ର ସଦସ୍ୟ ଚଳିତ ମାସ 10 ତାରିଖଠାରୁ ଗରାପୁରସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଥିଲେ। ଅନଶନର 15 ଦିନ ପରେ କେନ୍ଦ୍ରାପଡ଼ା ପୋଲିସ ତାଙ୍କୁ ଜବରଦସ୍ତ ରାତି ଅଧରେ ଉତ୍ତମ ଚିକିତ୍ସା ଦେବା ଆଳରେ କଟକ ବଡ଼ ମେଡ଼ିକାଲ ଆଣି ଜରୁରୀକାଳୀନ ସେବା ପ୍ରକୋଷ୍ଠରେ ଛାଡ଼ି ଚାଲିଯାଇଥିଲେ। ଏ ଘଟଣା ସାଧାରଣରେ ପ୍ରଘଟ ହେଲା ପରେ ଅନେକ ସାମାଜିକ ସଂଗଠନମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଆଉ ପରିସ୍ଥିତି ବିଗିଡ଼ିବାରୁ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ମେଡ଼ିକାଲର ଆଇସିୟୁରେ ଭର୍ତ୍ତି କରିଥିଲେ। ଗତ ବା ଦୀର୍ଘ ଦିନ 22 ଦିନ ପରେ ତାଙ୍କର ଅନଶନ ଭାଙ୍ଗିବାକୁ ପୂର୍ବତନ ବିଧାୟକ ତଥା ମଦ ବିରୋଧୀ ସଂଗ୍ରାମୀ ପଦ୍ମଚରଣ ନାୟକ ଓ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ପହଞ୍ଚି ଅନଶନକାରୀ ଶ୍ରୀକାନ୍ତ ନାୟକଙ୍କୁ ବହୁତ ବୁଝାସୁଝା କରି ପଇଡ଼ ପାଣି ପିଆଇ ଅନଶନ ଭଙ୍ଗ କରିଥିଲେ। ଏହି ଅନଶନ ସାମୂହିକ ଭାବରେ ସ୍ଥଗିତ କରାଗଲା, କିନ୍ତୁ ବିଭିନ୍ନ ମାଧ୍ୟମରେ ଯଥା ଧାରଣା ଲାଗି ରହିବ ଏବଂ ବିକ୍ଷୋଭ ଇତ୍ୟାଦି ମାଧ୍ୟମରେ ଏହି ବିକ୍ଷୋଭ ଆହୁରି ତୀବ୍ରତର କରାଯିବ ବୋଲି ଅନଶନକାରୀ ଶ୍ରୀକାନ୍ତ ନାୟକଙ୍କ ସହ ଶତାଧିକ ଭିତରକନିକା ସୁରକ୍ଷା ବିଭାଜନର ସଦସ୍ୟମାନେ କହିଛନ୍ତି। ଏଥିରେ ପଦ୍ମଚରଣ ନାୟକ, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ରାଷ୍ଟ୍ରୀୟ ସମ୍ପାଦକ ଆଲୋକ ସେବକ ମଣ୍ଡଳ, କୈଳାସ ଚନ୍ଦ୍ର ମଲ୍ଲିକ, ରମାକାନ୍ତ ମଣ୍ଡଳ, କାହ୍ନୁଚରଣ ବେହେରା, ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ପ୍ରଭାସ ମହାପାତ୍ର ତଥା ମନ ଓ ସମ୍ଭାବନା ଗ୍ରୁପର ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଗାଢ଼ା ଦେଖାହେଉଛି। ତେବେ ଭିତରକନିକା ସପକ୍ଷରେ ଆଉ ଖରସ୍ରୋତା ସପକ୍ଷରେ ଅନଶନ ଆଜି 22 ଦିନରେ ପୁଲିସର ଛାଉଣି ଭିତରେ ଅନଶନ ଭଙ୍ଗ ହେଉଛି। ତେବେ ଏ 22 ଦିନ ଅନଶନର ଶାରୀରିକ ପୀଡ଼ା ଯେତିକି ବ୍ୟଥିତ କରିନେଇ, ଏ ରାଜ୍ୟର ପ୍ରଶାସକମାନଙ୍କର ଦାସତ୍ୱପଣ ବେଶୀ ଭାବରେ ବ୍ୟଥିତ କରୁଛି। ତେବେ ଯେଉଁ ଜନପ୍ରତିନିଧିମାନେ ଏ ଦେଶରେ, ଏ ରାଜ୍ୟରେ ପ୍ରତିନିଧିତ୍ୱ କରୁଛନ୍ତି, ଆସନ୍ତାକାଲି ବିଧାନସଭାରେ ସେମାନେ ବସିବାକୁ ଯାଉଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏ ମାନବ ସମ୍ବଳରେ ଆଉ ଏ ପ୍ରାକୃତିକ ସମ୍ପଦର ସୁରକ୍ଷାର ଉତ୍ତରଦାୟିତ୍ୱ। ତେବେ ସେମାନେ ଉତ୍ତରଦାୟିତ୍ୱ ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହା ଆଜି ପ୍ରଶ୍ନବାଚୀ ହେଇ ଛିଡ଼ା ହୋଇଛି। ତେବେ ଆପଣମାନେ ବିଧାନସଭାରେ, ମୁଁ ସେଇ 147 ଜଣ ବିଧାୟକମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଯେଉଁ ଉତ୍ତରଦାୟିତ୍ୱ ନେଇଥିଲେ, ଏଇ ଯେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବେ, ସେ ସବୁ ଉତ୍ତରଦାୟିତ୍ୱ କେତେ ଲିଭେଇବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହା ଆସନ୍ତାକାଲିର ବିଧାନସଭା କହିବ। ତେବେ ଆପଣମାନଙ୍କର କ୍ଷମତାର କ୍ଷୁଧାରେ କ୍ଷତାକ୍ତ ନ ହଉ ଏ ସମ୍ପଦ। ଭିତରକନିକା ଭଳି ଏକ ପ୍ରାକୃତିକ ସମ୍ପଦ, ଯାହା ଯଦି ଏ ବିଶ୍ୱ ମାନବ ପାଇଁ ଆବଶ୍ୟକତା ନଥିଲା, ତେବେ କ'ଣ ପାଇଁ ତାକୁ ଜାତୀୟ ଉଦ୍ୟାନ ଭାବରେ ଆପଣମାନେ ଘୋଷଣା କଲେ? କ'ଣ ପାଇଁ ତାକୁ ଅଭୟାରଣ୍ୟ ଭାବରେ ଘୋଷଣା କଲେ? କ'ଣ ପାଇଁ ଆପଣମାନେ ଯେତେବେଳେ ଜାତୀୟ ଯୁବ ଶିବିର କରୁଛନ୍ତି, ଏ ରାଜ୍ୟରେ ମାସ୍କଟଟିଏ ଖୋଜିବାକୁ ହେଲେ ଭିତରକନିକାରୁ ଆପଣ ସେ କୁମ୍ଭୀରକୁ ଖୋଜୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।